ଆଜି ଦହିବରା ଆଳୁଦମ ଦିବସ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ୍ ଉତ୍ସାହର ସହ ଏହି ଦିବସକୁ ପାଳନ କରାଯାଇଛି। ଗତ 2025 ମସିହାଠାରୁ ପ୍ରତିବର୍ଷ ମାର୍ଚ୍ଚ 1 ତାରିଖ ଦିନ ଦହିବରା ଆଳୁଦମ ଦିବସ ପାଳନ କରାଯାଉଛି। ଆଜି ପ୍ରଶାସନ ପକ୍ଷରୁ ଦ୍ୱିତୀୟ ଦହିବରା ଆଳୁଦମ ଦିବସ ପାଳନ କରାଯାଇଛି। କଟକ ବାଲିଯାତ୍ରା ତଳପଡ଼ିଆ କଟକ ଇନ୍ କଟକଠାରେ ଏଥିପାଇଁ ମେଳା ଲାଗିଛି। ଏହି ଦହିବରା ଆଳୁଦମ କଟକିଆଙ୍କର ଆବେଗ ସହିତ ଜଡ଼ିତ। ତଳପଡ଼ିଆ କଟକ ଇନ୍ କଟକଠାରେ ଏହି ଉତ୍ସବରେ ଦହିବରା ବ୍ୟବସାୟୀମାନେ ଅଂଶଗ୍ରହଣ କରି ବିଭିନ୍ନ ଷ୍ଟଲ୍ ଖୋଲି ସ୍ୱତନ୍ତ୍ର ସ୍ୱାଦର ପରିଚୟ ଦେଇଛନ୍ତି। ଖାଦ୍ୟ ପ୍ରେମୀମାନଙ୍କ ବେଶ୍ ଭିଡ଼ ଜମିଛି।
ଆମେ, ଆପଣ ଜାଣିଛନ୍ତି, ଗତ ବର୍ଷରୁ ଆରମ୍ଭ କରିଛୁ ଦହିବରା ଦିବସକୁ ଭଲ ଭାବରେ ସେଲିବ୍ରେଟ କରିବା ପାଇଁ। ଗତ ବର୍ଷ ଯୋଉ ରେସ୍ପନ୍ସ ଥିଲା, ତାଠୁ ବହୁତ ଭଲ ରେସ୍ପନ୍ସ ଏ ବର୍ଷ ଆସିଛି। ପ୍ଲେସ୍ ବି ଚେଞ୍ଜ ହେଇଛି। ଆମେ ପ୍ରଥମ ବୋଟ କ୍ଲବରେ କରିଥିଲୁ, ଏ ବର୍ଷ କଟକ ଇନ୍ କଟକରେ କରାହେଇଛି। ଷ୍ଟଲ୍ସ ବି ବଢା ହେଇଛି। ଆମକୁ ଟୁରିଜମ ଡିପାର୍ଟମେଣ୍ଟ और କଲଚର ଡିପାର୍ଟମେଣ୍ଟ ଏ ବର୍ଷ ହେଲ୍ପ କରିଛନ୍ତି କି କେମିତି ଦହିବରା ଆଳୁଦମର ଦିବସ ଯୋଉ ଅଛି ଆଜିର, ଏଇଟା ଇଏ ହବ। ମିନ୍ ୱାଇଲ ଆମ ପାଇଁ ଗୋଟେ କ୍ଷତି ବି ହେଇଯାଇଛି, ଯେହେତୁ ରଘୁବାବୁ ନାହାନ୍ତି ଆମ ସାଙ୍ଗରେ। ବଟ୍ ସେ ଯୋଉ ଦହିବରା ଆଳୁଦମ ଆମର କ୍ୟୁଜିନ୍ ଅଛି, ସେଟା ବହୁତ ବଢିଛି ବି। ଆପଣ ଜାଣିଛନ୍ତି, ବାଲିଯାତ୍ରା ଟାଇମରେ ବି ଆମେ ଗୋଟେ ସ୍ପେଶାଲ ଏନକ୍ଲେଭ କରିଥିଲୁ ଦହିବରା ଆଳୁଦମକୁ ନେଇକି। ତାପରେ ଏବେ ଦହିବରା ଆଳୁଦମ ଟିକେ କଟକରେ ବି ସ୍ପ୍ରେଡ, ଅନ୍ୟାନ୍ୟ ଜାଗାରେ ବି ଏବେ ମିଳୁଛି। ତ ତାକୁ ଖାଲି ପ୍ରମୋଟ କରିବା ପାଇଁ ଆମେ କରିଛୁ। ସକାଳଠୁ ବହୁତ ସାରା ଲୋକ ଏଠି ଅଛନ୍ତି। ଆଉ ଆମେ ଆରମ୍ଭ ଏବେ କରିଦେବା। ଏ ଗୋଟେ ଦିନର ସେଲିବ୍ରେସନ ପୁରା ରହିବ। और ଆମେ ଭାବୁଛୁ କି ଏମିତି ହିଁ ଯଦି ରେସ୍ପନ୍ସ ରହିଲେ ତ ଖାଲି କଟକରେ ନୁହେଁ, କଟକର ଦହିବରାକୁ ବାହାରେ ବି ଆମେ କେମିତି ପ୍ରମୋଟ କରିବା, ଭୁବନେଶ୍ୱର ହଉ ୟା ସମ୍ବଲପୁର ହଉ, ବିଭିନ୍ନ ଆମର ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ଯୋଉ ହଉଛନ୍ତି ୟା ଦିଲ୍ଲୀରେ ବି ଯୋଉ ଆମର ଫେଷ୍ଟିଭାଲ୍ସ ହଉଛି, ସେଠି ବି ଆମେ କେମିତି ପ୍ରମୋଟ କରିବା, ସେ ପାଇଁ ବି ଚିନ୍ତା ଚାଲିଛି।
ସାର୍, ଜିଆଇ ଟ୍ୟାଗ ପାଇଁ ଯୋଉ ପ୍ରୋସେସିଂ ହଉଥିଲା ସାର୍?
ସୋ ଆମର ଗୋଟେ ମିଟିଂ ସରିଯାଇଛି କି ଆମେ ଜିଆଇ ଟ୍ୟାଗିଂ କରିପାରିବା କି, ୟୁନିକନେସ୍ କଣ ଅଛି ସେଟା ଆମେ ଦେଖିଛୁ। ବଟ୍ ଆମେ ଯେତେବେଳେ ଇଣ୍ଟରନେଟରେ ଦେଖିଥିଲୁ, ବହୁତ ସାରା ଅନ୍ୟ ଜିଲ୍ଲା ବି, ମାନେ ଢେଙ୍କାନାଳରୁ ବି ଗୋଟେ ଅନଲାଇନ ଆମେ ଦେଖୁଛୁ କି ଢେଙ୍କାନାଳରୁ ବି ଗୋଟେ ଦହିବରା ଆଳୁଦମର କଣ ରେସିପିର ଗୋଟେ ଇଏ ଅଛି। ବଟ୍ ଯେହେତୁ କଟକର ସେଟା ଇଏ ଅଛି, ଆମେ ଗୋଟେ ପ୍ରପୋଜାଲ ରେଡି କରିବା ପାଇଁ କହିଛୁ, ତାର ୟୁନିକନେସ୍ କଣ ଅଛି, କେବେ ଆରମ୍ଭ ହେଲା, ତାର ହିଷ୍ଟ୍ରି କଣ, ଏଇଠି ହଉଛି କେମିତି, ଆଉ ସେଟା ଏଠି ହିଁ କେମିତି ହେଇପାରିବ, ମାନେ ୟୁନିକନେସ୍ ଯୋଉ ଅଛି ସେଟା ଆମକୁ ବାହାର କରିବାକୁ ପଡିବ।
କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଂ, ମେୟର ସୁଭାଷ ସିଂ, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଏହି ଖାଦ୍ୟ ସଂସ୍କୃତିକୁ ରାଜ୍ୟ ଓ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି ରହିଛି। ଏହା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିପାରିବ। କଟକର ଦହିବରା ଆଳୁଦମ ଏକ ଜାତୀୟ ସ୍ତରରେ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ ଦହିବରା ବ୍ୟବସାୟୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଲ୍ଫି ଜୋନ୍ ବ୍ୟବସ୍ଥା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜାତୀୟ ସ୍ତରରେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ସହରବାସୀ ଏହି ମେଳାରେ ଦହିବରା ଆଳୁଦମ ମଜା ନେଉଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।